ଚୀନ ନାଁ ଶୁଣିଲେ ଯେଉଁ ଟ୍ରମ୍ପଙ୍କର ନାହିଁ ଡେଉଁଥିଲା, ଏବେ ସେଇ ଚୀନକୁ ତନୁ ଓ ମନରେ ବସାଇଛନ୍ତି ଆମେରିକା ରାଷ୍ଟ୍ରପତି। ଦୀର୍ଘ 6 ବର୍ଷ ପରେ ଦକ୍ଷିଣ କୋରିଆରେ ଯେଉଁ ସାକ୍ଷାତ ହେଲା, ତା କ'ଣ ଆମେରିକା ଓ ଚୀନର ସମ୍ପର୍କକୁ ଏକ ନୂଆ ଦିଶା ଦେବ ନା ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଅଙ୍କଲ ସାମ୍? ଗୋଟିଏ ଗସ୍ତ, ଗୋଟିଏ ସାକ୍ଷାତ ବୈଶ୍ୱିକ ରାଜନୀତିକୁ କରିଦେଇଛି ହଲଚଲ। ଟ୍ରମ୍ପ ଆଉ ଜିନପିଙ୍ଗଙ୍କ ସାକ୍ଷାତକୁ ନେଇ ସବୁଠି ଏବେ ଜୋରଦାର ଚର୍ଚ୍ଚା। ଚୀନକୁ ନେଇ ବଦଳିଲା ଟ୍ରମ୍ପଙ୍କ ଆଭିମୁଖ୍ୟ। ଚୀନ ଉପରେ ଟାରିଫ ହ୍ରାସ କଲା ଆମେରିକା। ଆମେରିକାକୁ ବିରଳ ମୃତ୍ତିକା ଦେବ ଚୀନ। ଚୀନକୁ ନେଇ ବଦଳିଗଲା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଭିମୁଖ୍ୟ। ଯେଉଁ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାଁ ଶୁଣିଲେ ଟ୍ରମ୍ପଙ୍କ ନାଭି ଡେଉଁଥିଲା, ସେଇ ଜିନପିଙ୍ଗଙ୍କ ସହିତ ସାକ୍ଷାତକୁ ନେଇ ବିଶ୍ୱବ୍ୟାପୀ ଏବେ ଚର୍ଚ୍ଚା। ଦକ୍ଷିଣ କୋରିଆରେ 2 ଘଣ୍ଟା ଧରି ଜିନପିଙ୍ଗଙ୍କ ସହିତ ଭେଟଘାଟ ହେବା ପରେ ଚୀନ ଉପରେ 10% ଟାରିଫ ହ୍ରାସ କରିଛି ଆମେରିକା। ଫଳରେ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ଟାରିଫ ୱାର୍ରେ ଏ ହେଉଛି ଆଂଶିକ ଅସ୍ତ୍ରବିରତି। ତେବେ ସାକ୍ଷାତ ସମୟରେ ଦୁଇ ନେତା ପରସ୍ପରର ହୃଦୟ ଜିତିବା ପାଇଁ କରିଥିଲେ ଭରପୁର ପ୍ରୟାସ। ବିଶେଷ କରି ବିରଳ ମୃତ୍ତିକା ଚୁକ୍ତି କରି ଟ୍ରମ୍ପଙ୍କୁ ଖୁସ୍ କରିଦେଇଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ।
ଦୁଇଟି ସାରା ଦେଶ ବା ଦୁଇଟି ସାରା ମହାଶକ୍ତି ଆମେ କହିବା, ତାଙ୍କ ଭିତରେ ଯେଉଁ ଡିଲ୍ କଥା ଦେଖାଯାଉଛି, ଯାହାକି ଡୋନାଲ୍ଡ ଟ୍ରମ୍ପକୁ ଯେତେବେଳେ ପଚରାଗଲା ଯେ ଏଇ ସାକ୍ଷାତକାରରେ 10 ନମ୍ବରରୁ ଆପଣ କେତେ ନମ୍ବର ଦେବେ, ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ 10 ନମ୍ବରରୁ ଏଥିରେ ମୁଁ 12 ନମ୍ବର ଦେବି। ଅର୍ଥାତ୍ ଗୋଟେ ପଜିଟିଭନେସ୍ ଦେଖାଯାଉଛି ସାକ୍ଷାତକାରରେ ଏବଂ ଏଥିରେ ଡୋନାଲ୍ଡ ଟ୍ରମ୍ପ ବହୁତ ଖୁସି ଥିବା ଦେଖାଯାଉଛି, ଯେଉଁ ଖୁସି ଜାହିର କରିଛନ୍ତି ସେ, ଯେଉଁଥିରେ ତାଙ୍କର ବଡି ଲାଙ୍ଗୁଏଜ ବା ତାଙ୍କର କେମିଷ୍ଟ୍ରି ବା ସେ ଯେପରି ଭାବରେ ଡୋନାଲ୍ଡ ଟ୍ରମ୍ପ ନିଜେ ଜିନପିଙ୍ଗକୁ ନେଇ କାର ପାଖରେ ଛାଡ଼ିବା, ଏପରି ଭାବରେ ବିଭିନ୍ନ ଦୃଶ୍ୟ ଦେଖିଲେ ଏହା ଲାଗୁଛି, ଯେଉଁ ତାଙ୍କର ଡିପ୍ଲୋମାସିରୁ ଲାଗୁଛି ଗୋଟେ ପଜିଟିଭ ସାଇନ୍ ବର୍ତ୍ତମାନ ଚାଇନା ପ୍ରତି ରହିଛି।
ଦୀର୍ଘ 6 ବର୍ଷ ପରେ ହୋଇଥିବା ଦୁଇ ନେତାଙ୍କ ସାକ୍ଷାତ ସମୟରେ ଉଠିଥିଲା ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ। ଯୁଦ୍ଧ ବନ୍ଦ ହେବା ଦିଗରେ ଆମେରିକା ଓ ଚୀନ ମିଳିତ ଭାବରେ କାମ କରିବା ନେଇ ରାଜି ହୋଇଛନ୍ତି ରାଷ୍ଟ୍ରପତି ଜିନପିଙ୍ଗ ଓ ଟ୍ରମ୍ପ। ଆସନ୍ତା ଏପ୍ରିଲରେ ଚୀନ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
57% ଟାରିଫ ଥିଲା ଟୋଟାଲ, ସେଥିରୁ ଏ ପ୍ରଥମ ବାର୍ତ୍ତାଳାପରେ ଯେଉଁ ଛୋଟ ଛୋଟ ଡିଲ୍ ଫାଇନାଲ ହେଇଛି, ସେଇ ଛୋଟ ଛୋଟ ଡିଲ୍ ଭିତରେ 47%କୁ ଆସିଛି, ଅର୍ଥାତ୍ 10% ରିଲାକ୍ସ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଟାରିଫରେ। ଏବଂ ଆହୁରି ମଧ୍ୟ ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେଉଁଥିରେ କି ସୋୟାବିନ୍ କଥାକୁ ଆସୁଛି, ସୋୟାବିନ୍ ବର୍ତ୍ତମାନ ଚାଇନା ମାର୍କେଟରେ ସେମାନେ ପରଚେଜ୍ କରିବେ ସୋୟାବିନ୍କୁ ଏ ଡିଲ୍ ମାଧ୍ୟମରେ। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଆମେ କହୁଛୁ ଟିକଟକ୍ରେ 80% ସେୟାର ବର୍ତ୍ତମାନ ଆମେରିକାନ କମ୍ପାନୀ ମାନେ ପରଚେଜ୍ କରିବେ ଟିକଟକ୍କୁ। ଏହିପରି ଭାବରେ ବିଭିନ୍ନ ପ୍ରକାରର ଡିଲ୍ରେ ବର୍ତ୍ତମାନ ବୋଥ ସାଇଡ୍ରୁ ଗ୍ରୀନ୍ ସିଗ୍ନାଲ ଆସିଛି।
ଏହା ପୂର୍ବରୁ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ଟାରିଫକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା। ଏବେ କିନ୍ତୁ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ଫେଣ୍ଟାନିଲ ଉପରେ ଟାରିଫକୁ 20ରୁ 10%କୁ ହ୍ରାସ କରିଛି। ସେହିପରି ଆମେରିକାର ଚୀନ ଉପରେ ମୋଟ ଟାରିଫ 57%ରୁ ହ୍ରାସ ପାଇ 47% ହୋଇଛି। କେବଳ ଏତିକି ନୁହେଁ, ଆମେରିକା ଚୀନ ସହିତ ଏକ ବର୍ଷ ପାଇଁ ଚୁକ୍ତି କରିଥିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟପଟେ ଚୀନ ଆମେରିକାକୁ ଦୁର୍ଲଭ ବିରଳ ମୃତ୍ତିକା ରପ୍ତାନୀ କରିବା ପାଇଁ ଭରସା ଦେଇଛି।
I've agreed, as you know, I put a 20% tariff on China because of the fentanyl coming in, which is a big tariff. And based on his statements today, I reduced it by 10%, so it's 10% instead of 20%, effective immediately. I believe he's going to work very hard to stop the death that's coming in.
America ଓ ଚୀନ ମଧ୍ୟରେ ସମ୍ପର୍କ ଭଲ ନାହିଁ, ସେଥିପାଇଁ ବାଣିଜ୍ୟିକ କାରବାର ମଧ୍ୟ ଅସନ୍ତୁଳିତ ରହିଛି। ବିଶେଷ କରି ଟାରିଫ ୱାର ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପ୍ରଭାବିତ ରହିଛି। ଚୀନର ସୈନ୍ୟ ଶକ୍ତି ବୃଦ୍ଧି ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଚିନ୍ତାର ବିଷୟ। ଆମେରିକା ଏଆଇରେ ବ୍ୟବହୃତ ଆଡଭାନ୍ସ ସେମିକଣ୍ଡକ୍ଟର ରପ୍ତାନୀକୁ ନେଇ ଅଙ୍କୁଶ ଲଗାଇଛି। ଏବେ କିନ୍ତୁ ଟ୍ରମ୍ପ ଓ ଜିନପିଙ୍ଗଙ୍କ ମଧ୍ୟରେ ହୋଇଥିବା ବୈଠକ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ସୁଧାର ଆଣିବା ନେଇ ଆଶା ସଞ୍ଚାର ହୋଇଛି। ଚୀନ ଆଶା କରୁଛି ଯେ ପୁଣି ଥରେ ଆମେରିକାରେ ଖୋଲିପାରେ TikTok market. Bureau report, News 18 Odia. ପୁଣି ସାରା ବିଶ୍ୱକୁ ଚମକାଇଲା ରୁଷିଆ। ସମୁଦ୍ରରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବ ରୁଷିଆର ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍, ଯାହାର ନାଁ ରହିଛି ପୋସାଇଡନ୍। ଏହି ପରମାଣୁ ଯୁଦ୍ଧ ହେବା ସହିତ ଅଣ୍ଡର ୱାଟର ଡ୍ରୋନ୍ ଭାବରେ ମଧ୍ୟ ଏହା କାମ କରିପାରିବ। ନିର୍ଦ୍ଦେଶ ମିଳିବା ମାତ୍ରେ ସମୁଦ୍ରରେ ଶତ୍ରୁ ଦେଶର ଜାହାଜକୁ ଆକ୍ରମଣ କରିବ। ରୁଷିଆର ସମୁଦ୍ର ତଟକୁ ସୁରକ୍ଷା ଦେବା ସହିତ ଶତ୍ରୁ ଦେଶର ଶକ୍ତିକୁ ଧ୍ୱଂସ କରିବାରେ ସହାୟକ ହେବ।
ପ୍ରାଚୀନ ଗ୍ରୀକ୍ ସମୁଦ୍ର ଦେବତାଙ୍କ ନାଁରେ ନାମିତ ଏହି ପୋସାଇଡନ୍ ଏକ ପରମାଣୁ ଶକ୍ତି ସମ୍ପନ୍ନ ଟର୍ପିଡୋ ଏବଂ ଡ୍ରୋନ୍ର ମିଶ୍ରିତ ରୂପ। ଏକ ପୋସାଇଡନ୍ ଟର୍ପିଡୋକୁ ଜଳ ଜାହାଜରୁ ଉତ୍କ୍ଷେପଣ କରାଯାଇଥିଲା। ଏହା ସମୁଦ୍ର ଉପକୂଳରେ ଥିବା ଲକ୍ଷ୍ୟସ୍ଥଳକୁ ଭେଦ କରୁଥିବାର ଦେଖାଯାଇଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ଆନିମେଟେଡ୍ ଭିଡିଓକୁ ଜାରି କରାଯାଇଛି। ଆମେରିକା, ୟୁକ୍ରେନ୍ ଓ ନାଟୋ ଦେଶ ଏବେ ରୁଷିଆର ଏଭଳି ପରମାଣୁ ଶକ୍ତି ସମ୍ପନ୍ନ ମିସାଇଲ୍ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି। ସଫଳ ପରୀକ୍ଷଣ ପାଇଁ ସେନା ଓ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବେ ଶତ୍ରୁ ଦେଶ ପାଇଁ ଏହା ଚିନ୍ତାର କାରଣ ହେବ ବୋଲି ସେ କହିଛନ୍ତି।